କଲେଜ ଷ୍ଟାଫ୍ ମିଶି ଯାଇଥିଲେ ପିକନିକ୍ କରିବାକୁ। କିନ୍ତୁ ପର୍ଯ୍ୟଟନ ସ୍ଥଳରେ ପହଞ୍ଚି ସମସ୍ତେ ଯେତେବେଳେ ଗାଡ଼ିରୁ ଓହ୍ଲାଇଥିଲେ, ଜଣେ କିନ୍ତୁ ଚେତାଶୂନ୍ୟ ଅବସ୍ଥାରେ ଗାଡ଼ି ଭିତରେ ବସି ରହିଥିଲେ। ଆଉ ତାଙ୍କୁ ଯେତେ ଡାକିଲେ ବି ସେ ଉଠି ନଥିଲେ। ତେଣୁ ସଙ୍ଗେ ସଙ୍ଗେ ସମସ୍ତେ ମିଶି ହସ୍ପିଟାଲକୁ ନେଇଯାଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଦେବଗଡ଼ ସହରରେ ଥିବା ପ୍ରଧାନପାଟ ଜଳପ୍ରପାତ ନିକଟରେ।
ଆମେ କାଲି ରାତିରେ ଆମ ବଣଭୋଜି ପାଇଁ ଆମେ ମାନେ ଦେବଗଡ଼ ଜିଲ୍ଲାକୁ ଆସିଥିଲୁ। ଆଉ ସେଥିରେ ଆମେ ସମସ୍ତ କଲେଜ ମାନେ କର୍ମଚାରୀ ବୃନ୍ଦ ସବୁ ଆସିଥିଲୁ। ଆଉ ଏଠି ପହଞ୍ଚିଲା ବେଳକୁ ଦେଖିଲୁ ଯେ ଆମ ଜଣେ ଯିଏ ସୁଇପର ଅଛନ୍ତି ସୁଭାଷ ଚନ୍ଦ୍ର ଜେନା, ସେ ଚେତାଶୂନ୍ୟ ଅବସ୍ଥାରେ ଅଛନ୍ତି ଏବଂ ସେଥିପାଇଁ ଆମେ ତାଙ୍କୁ ଦେବଗଡ଼ ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲୁ। ଆଉ ସେଇଠି ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
କ'ଣ ହେଇଥିବ ବୋଲି ଭାବୁଛନ୍ତି? ହାର୍ଟ ଚୋକ୍ ହେଇଥିବ କ'ଣ?
ମେ ବି ହୃଦଘାତ ହେଇଥାଇପାରେ। ଆମେ ତ ହଁ, ହୃଦଘାତ ହେଇଥାଇପାରେ, କିନ୍ତୁ ସେ ଆମେ ତ ଠିକ୍ସେ ଜାଣିନାହୁଁ। ହଁ, ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ।
ମିଳିଥିବା ସୂଚନା ଅନୁଯାୟୀ ମୃତକ ଜଣଙ୍କ ଗଞ୍ଜାମ ଜିଲ୍ଲାର 59 ବୟସ୍କ ସୁଭାଷ ଚନ୍ଦ୍ର ଜେନା। ତେବେ ସେ କେନ୍ଦୁପଦରସ୍ଥିତ ନିମ୍ନା ବୃନ୍ଦାବନ ଚନ୍ଦ୍ର କଲେଜରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଚାକିରି କରୁଥିଲେ। ଆଉ କଲେଜର ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଦେବଗଡ଼ ସହରଠାରେ ଥିବା ପ୍ରଧାନପାଟ ଜଳପ୍ରପାତ ବୁଲିବା ପାଇଁ ଯାଇଥିଲେ। କିନ୍ତୁ ପ୍ରଧାନପାଟ ନିକଟରେ ପହଞ୍ଚିବା ପରେ ସେ ବସ୍ରୁ ଓହ୍ଲାଇ ନଥିଲେ। ତେଣୁ ତାଙ୍କ ସହକର୍ମୀମାନେ ଅଚେତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ସେପଟେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଏହାର ସତ୍ୟତା ସାମ୍ନାକୁ ଆସିବ।
ଇଏ ବସ୍ ଭିତରେ ଅଛନ୍ତି କି?